ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରା ଓ ଜୟଗୁରୁ। ଆପଣମାନଙ୍କର ଠାକୁର ଯଦି ନାରୀ ଦେହ ହୋଇ ଜନ୍ମିଥାନ୍ତେ, ତାହେଲେ ତାଙ୍କର ଯେଉଁ ରୂପ ହୋଇଥାନ୍ତା ତାହା ହିଁ ଏଇ ବଡ଼ ବୋଉ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଏହି ବାଣୀର ସାର୍ଥକ ରୂପାୟନ ହେଉଛନ୍ତି ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା। ଯୁଗେ ଯୁଗେ ପରମ ପୁରୁଷଙ୍କର ଦିବ୍ୟ ଲୀଳାକୁ ପରିପୂରଣ କରି ବ୍ୟାପ୍ତିରେ ବିକଶିତ କରିବା ନିମିତ୍ତ ପରମା ପ୍ରକୃତି ସ୍ୱୀୟ ସ୍ୱଭାବ ସୁଲଭ ଭଙ୍ଗିମାରେ ଲାସ୍ୟଲୀଳାୟିତ ମିଳନ ମାଧୁରୀର ଛନ୍ଦାୟିତ ପଦସଞ୍ଚାରଣରେ ତାଙ୍କରି ପଦାଙ୍କ ଅନୁସରଣ କରନ୍ତି। ବଙ୍ଗଳାଦେଶର ଧୋପାଦହ ଗ୍ରାମର ଶ୍ରୀ ରାମଗୋପାଳ ଭଟ୍ଟାଚାର୍ଯ୍ୟ ଏବଂ ମାତା ତ୍ରିନୟନୀ ଦେବୀଙ୍କ କୋଳରେ 1894 ମସିହା ଜୁଲାଇ ମାସ 31 ତାରିଖରେ ଜନ୍ମଗ୍ରହଣ କରିଥିଲେ ଷୋଡ଼ଶୀବାଳା। ସ୍ଫଟିକ ପରି ରୂପଲାବଣ୍ୟ ହୋଇଥିବାରୁ ତାଙ୍କୁ ଶ୍ରଦ୍ଧାରେ ପିତାମାତା ଡାକୁଥିଲେ ଫଟକି। ମାତୁଳାଳୟରେ ଆରମ୍ଭ ହୋଇଥିଲା ତାଙ୍କର ବାଲ୍ୟ ଶିକ୍ଷା। ଅଳ୍ପ ବୟସରୁ ଅଧିକାଂଶ ସମୟ ବିତୁଥିଲା ମହାଦେବଙ୍କ ପୂଜା ଆରାଧନାରେ। ଦେବଦେବୀଙ୍କ ପ୍ରତି ତାଙ୍କର ଥିଲା ପ୍ରଗାଢ଼ ନିଷ୍ଠା ଓ ଭକ୍ତି। ମାତ୍ର 7 ବର୍ଷର ବାଳିକା ଷୋଡ଼ଶୀବାଳା ଥରେ ମାତା ତ୍ରିନୟନୀ ଦେବୀଙ୍କ ସହ ଆସିଥିଲେ ହିମାୟତପୁରକୁ। ସେଠାରେ ହିଁ ତାଙ୍କର ପ୍ରଥମ ସାକ୍ଷାତ ହୋଇଥିଲା ବାଳକ ଅନୁକୂଳଚନ୍ଦ୍ରଙ୍କ ସହିତ। ଏହା ପ୍ରକୃତି ପୁରୁଷଙ୍କର ଥିଲା ପ୍ରଥମ ମହାମିଳନ। ବାଳକ ଅନୁକୂଳଚନ୍ଦ୍ର ଗାଁର ସମବୟସୀ ପିଲାମାନଙ୍କର ଥିଲେ ଆଦରର ରାଜା ଭାଇ। ଦିନେ ପିଜୁଳି ଗଛରେ ଚଢ଼ିଥାନ୍ତି ବାଳକ ଅନୁକୂଳଚନ୍ଦ୍ର। ନିଜେ ପିଜୁଳି ଖାଇବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କୁ ଖୁଆଇବାରେ ପରମ ତୃପ୍ତି ପାଉଥାନ୍ତି। ଅଦୂରରେ ଗଛ ତଳେ ଠିଆ ହୋଇ ନୀରବରେ ଲକ୍ଷ୍ୟ କରୁଥାନ୍ତି ବାଳିକା ଷୋଡ଼ଶୀବାଳା। ଏହା କିନ୍ତୁ ଅନୁକୂଳଚନ୍ଦ୍ରଙ୍କର ନଜର ଏଡ଼ାଇ ପାରିନି। ଗଛ ତଳକୁ ବାଳିକା ଷୋଡ଼ଶୀବାଳା ଆସି କାନି ପାତି ଦେଇ ପିଜୁଳି ପାଇଁ ନିବେଦନ କରନ୍ତେ ଖୁସି ହୋଇ ବାଛି ବାଛି ଭଲ ପିଜୁଳି ପକାଇ ଦିଅନ୍ତି ବାଳକ ଅନୁକୂଳଚନ୍ଦ୍ର। ଚାରିଚକ୍ଷୁର ମିଳନ ହୋଇଥିଲା। ଲାଜରେ ମଥାନତ କରିଥିଲେ ବାଳିକା। ଘଟଣାଚକ୍ରରେ ସେହି ବାଳିକା ହେଲେ ଅନୁକୂଳଚନ୍ଦ୍ରଙ୍କର ଧର୍ମପତ୍ନୀ। ମାତ୍ର 11 ବର୍ଷ ବୟସରେ ପିତ୍ରାଳୟର ସମସ୍ତ ମୋହମାୟା ତ୍ୟାଗ କରି ଶ୍ୱଶୁରାଳୟରେ ପ୍ରବେଶ କରିଥିଲେ। ସେତେବେଳେ ଯୁବକ ଅନୁକୂଳଚନ୍ଦ୍ରଙ୍କର ବୟସ ମାତ୍ର 18 ବର୍ଷ। ଏହି ସ୍ୱଳ୍ପ ବୟସରେ ଆରମ୍ଭ ହୋଇଥିଲା ତାଙ୍କର ବଧୂ ଜୀବନ। ସକଳ ଐଶ୍ୱର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ ସ୍ୱାମୀଙ୍କୁ ପାଇ ସେ ନିଜକୁ ପରମ ସୌଭାଗ୍ୟବତୀ ମନେ କରୁଥିଲେ। ନିଜର ଭକ୍ତି ଶ୍ରଦ୍ଧା ମାଧ୍ୟମରେ ଶାଶୁ ଶ୍ୱଶୁର ତଥା ପରିବାରର ସମସ୍ତଙ୍କୁ ଆପଣାର କରିଦେଇଥିଲେ। ଛୋଟବେଳେ ଜେଜେମାଙ୍କଠାରୁ ଶିଖିଥିବା ବାକ୍ୟକୁ ଜୀବନର ମୂଳମନ୍ତ୍ର ଭାବେ ଧରି ନେଇଥିଲେ। ଜାଣେନା, ପାରେନା, ନାହିଁ ତ ଘରେ, ଏ ତିନିଙ୍କ ପାଖେ ଦେବତା ହାରେ। ଶେଷ ଜୀବନ ପର୍ଯ୍ୟନ୍ତ କେବେ କେହି ତାଙ୍କଠାରୁ ଶୁଣିନାହିଁ ମୁଁ ଏ କାମକୁ ପାରିବି ନାହିଁ କିମ୍ବା ଏ ଜିନିଷ ଘରେ ନାହିଁ। ସ୍ୱାମୀ ତାଙ୍କର ଜଣେ ମହାପୁରୁଷ, ଘର ସଂସାର ବିଷୟରେ ସମ୍ପୂର୍ଣ୍ଣ ଉଦାସୀନ। ପୃଥିବୀ ସାରା ଲୋକଙ୍କର ଚାହିଦା ପୂରଣ କରିବାରେ ସଦା ବ୍ୟସ୍ତ। ତେଣୁ ସ୍ୱାମୀଙ୍କର ସାନ୍ନିଧ୍ୟ ଖୁବ୍ କମ୍ ସମୟ ପାଆନ୍ତି, କେବଳ ଦୁଇ ବେଳା ଭୋଗ ସମୟରେ। ନାରୀ ଜୀବନର ପରମ ସାର୍ଥକତା ଥାଏ ସ୍ୱାମୀ ମନେନ ବୃତ୍ତ୍ୟାନୁସାରିଣୀ ହୋଇ ଚାଲିବାରେ। ଆଶ୍ରମର ପ୍ରତି କାର୍ଯ୍ୟରେ ସ୍ୱାମୀଙ୍କୁ ସହାୟତା କରିଚାଲିଥିଲେ ଆଜୀବନ। ତେଣୁ ଶ୍ରୀ ଶ୍ରୀ ଠାକୁର ବଡ଼ମାଙ୍କ କାର୍ଯ୍ୟରେ ମୁଗ୍ଧ ହୋଇ ଥରେ ତାଙ୍କୁ ଜଗଜ୍ଜନନୀ ଆଖ୍ୟା ଦେଇଥିଲେ। ସେହି ପରମ ପୁରୁଷ ଓ ପରମା ପ୍ରକୃତି ଶ୍ରୀ ଶ୍ରୀ ବଡ଼ମାଙ୍କ ରତ୍ନଗର୍ଭରୁ ଜନ୍ମ ନେଇଥିଲେ ଏ ଯୁଗର ଭକ୍ତ ଶ୍ରେଷ୍ଠ ଓ ଜୀବନ୍ତ ସତ୍ୟାନୁସରଣ ଶ୍ରୀ ଶ୍ରୀ ବଡ଼ଦା। ଶ୍ରୀ ଶ୍ରୀ ଠାକୁର ଥରେ କହିଥିଲେ, ବଡ଼ ଖୋକା ଓ ମୋ ମଧ୍ୟରେ କୌଣସି ତଫାତ୍ ନାହିଁ, ଯେପରି ଗୋଟିଏ ଟଙ୍କାର ଏପାଖ ଓ ସେପାଖ। ଗୋଟିଏ ଦିନର ଘଟଣା, ଥରେ ପୂଜନୀୟା ଶ୍ରୀ ଶ୍ରୀ ବଡ଼ମା ତାଙ୍କ ଶୟନ କକ୍ଷରେ ଚୌକିରେ ବସିଥିଲେ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମାଙ୍କ ଚକ୍ଷୁରେ ଔଷଧ ପକାଇବାକୁ ଚେଷ୍ଟା କଲାବେଳେ ମଥାରୁ ଓଢ଼ଣାଟି ଖସି ପଡ଼ୁଥାଏ।
ଏବଂ ପୂଜନୀୟା ଶ୍ରୀ ଶ୍ରୀ ବଡ଼ମା ବାରମ୍ବାର ତାକୁ ଯଥାସ୍ଥାନରେ ରଖୁଥିଲେ। ଶେଷ ପର୍ଯ୍ୟନ୍ତ ଚେଷ୍ଟା କରି ଔଷଧ ପକାଇବା ହୋଇପାରିନଥିଲା। ଶେଷରେ ଶ୍ରୀ ଶ୍ରୀ ବଡ଼ଦା କହିଲେ, ମା, ଏଠାରେ ତ ଶ୍ରୀ ଶ୍ରୀ ଠାକୁର ନାହାନ୍ତି, ମୁଣ୍ଡରେ ଲୁଗା ନ ରଖିଲେ କି ଅସୁବିଧା ହେଉଛି? ଉତ୍ତରରେ ଶ୍ରୀ ଶ୍ରୀ ବଡ଼ମା କହିଲେ, ଶ୍ରୀ ଶ୍ରୀ ଠାକୁର ଯେ ଅଦୂରରେ ଜାମତାଲା ଘରେ ବସିଛନ୍ତି। ଏହା ବ୍ୟତୀତ ସର୍ବଦା ନାରୀର ମୁଣ୍ଡରୁ ଓଢ଼ଣା ଖସିଲେ ସ୍ୱାମୀଙ୍କର ଆୟୁ କ୍ଷୟ ହୁଏ ବୋଲି ଶୁଣିଛି। ଆଉ ଗୋଟିଏ ଘଟଣା, ଶ୍ରୀ ଶ୍ରୀ ଠାକୁରଙ୍କ ଆହାର ପଥ୍ୟ ନିର୍ଦ୍ଧାରଣ କରୁଥିଲେ ଶ୍ରୀ ଶ୍ରୀ ବଡ଼ମା। ଠାକୁର କହନ୍ତି, ବଡ଼ ବୋଉ ହେଉଛି ମୋ ପେଟର ଅଭିଭାବକ। ମୋ କପାଳ ଭଲ, ତେଣୁ ବଡ଼ ବୋଉ ସଙ୍ଗେ ବିବାହ ହୋଇଥିଲା। ଏହି ବଡ଼ ବୋଉ କର୍ତ୍ତାମାଙ୍କଠାରୁ କମ୍ ଗାଳି ଖାଇନାହାନ୍ତି। ଗାଳି ଦେଇ ଦେଇ ଭୂତ ଛଡ଼ାଇ ଦେଇଥିଲେ। ବଡ଼ ବୋଉ କିନ୍ତୁ ଚୁପ୍ ଥାନ୍ତି, ଉଁ କି ଚୁଁ ଶବ୍ଦ ନାହିଁ। ବରଂ ମନ ବୁଝି କାମ ନଥିଲେ ବି କାମ ବାହାର କରି ଦିଅନ୍ତି। କର୍ତ୍ତାମା ଖୁବ୍ ଖୁସି ହୋଇଯାନ୍ତି, ସ୍ନେହ ସୋହାଗ କରି ବଡ଼ ବୋହୂକୁ ଖୁଆନ୍ତି। ଏତେ ସବୁ ପରୀକ୍ଷାରେ ପାସ୍ କରି ଆସିଥିବାରୁ ସିନା ଆଜି ବଡ଼ ବୋହୂ ହୋଇଛି। ଆଉ ଏକ ଘଟଣା, 1953 ମସିହାର କଥା। ପାବନା ହିମାୟତପୁର ସତ୍ସଙ୍ଗ ଆଶ୍ରମର ସମ୍ପତ୍ତି ପାଇଁ ଏକ କ୍ଷମତା ପତ୍ର ଚିଠା ପ୍ରସ୍ତୁତ କରିଥିଲେ ସେବକ ଶ୍ରୀ ଆଦିନାଥ ମଜୁମଦାର। ତାହା ଶ୍ରୀ ଶ୍ରୀ ଠାକୁରଙ୍କ ସ୍ୱାର୍ଥର ପ୍ରତିକୂଳ ଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ସାନ ଭାଇ ପୂଜନୀୟ ପ୍ରଭାସ ଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ଦ୍ୱାରା ଏହାକୁ ସ୍ୱାକ୍ଷର କରାଇ ଏନାୟତ ବିଶ୍ୱାସକୁ ଦିଆଯାଇଥିଲା। ପଚରାଯିବାରୁ ଆଦିନାଥ ମଜୁମଦାର କହିଥିଲେ, ଶ୍ରୀ ଶ୍ରୀ ଠାକୁରଙ୍କ ପରିବାରର ସମସ୍ତଙ୍କୁ ସମାନ ବୋଲି ସେ ଭାବନ୍ତି। ଏକଥା ଶୁଣିବା କ୍ଷଣି ଶ୍ରୀ ଶ୍ରୀ ବଡ଼ମା ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ। ଠାକୁର ଓ ଠାକୁରଙ୍କ ପରିବାରର ଅନ୍ୟମାନେ ସମସ୍ତେ ସମାନ? ଏକଥା ଶୁଣି ମୁଁ ଖୁବ୍ ଦୁଃଖିତ। ଠାକୁରଙ୍କ ସଙ୍ଗେ ପୁଣି କାର ତୁଳନା? ଠାକୁରଙ୍କ ସ୍ତ୍ରୀ, ପୁତ୍ର, ଭାଇ ବା ଭଉଣୀ ଯେ କେହି ହୁଅନ୍ତୁ ନା କାହିଁକି, ଠାକୁରଙ୍କ ସଙ୍ଗେ ସମାନ ହୋଇଯିବେ? ତାହେଲେ ଠାକୁରଙ୍କର କୌଣସି ବିଶେଷତ୍ୱ ନାହିଁ। ତେବେ ତାଙ୍କ ପାଖକୁ କାହିଁକି ଏତେ ଲୋକ ଆସୁଛନ୍ତି? ମୁଁ ପ୍ରାୟ 50 ବର୍ଷ ଧରି ତାଙ୍କ ସଙ୍ଗେ ଘର ସଂସାର କରୁଛି। 11 ବର୍ଷ ବୟସରେ ଏ ଘରକୁ ବୋହୂ ହୋଇ ଆସିଥିଲି। ଆଜି ମୋର ବୟସ 60 ବର୍ଷ। ଏହି 50 ବର୍ଷ ତାଙ୍କ ସାଙ୍ଗରେ ଥାଇ ମଧ୍ୟ ତାଙ୍କର କାଳି ଆଙ୍ଗୁଳିକୁ ଯୋଗ୍ୟ ହୋଇପାରିନାହିଁ। ତାଙ୍କ ସହିତ କାହାକୁ ସମାନ କରିଦେଲେ ମୋତେ ଖୁବ୍ ବାଧେ। କିନ୍ତୁ ତୋର ଏପରି ଦିବ୍ୟ ଜ୍ଞାନ ଚକ୍ଷୁ ଖୋଲିଗଲା, ଏପରି ପରମହଂସ ହୋଇଗଲୁ ଯେ ସମସ୍ତଙ୍କୁ ଠାକୁରଙ୍କ ସଙ୍ଗେ ସମାନ ଦେଖୁଛୁ। ମୁଁ ତ ତୋ କଥା ଶୁଣି ଆବାକ ହୋଇଯାଇଛି। ଶ୍ରୀ ଶ୍ରୀ ବଡ଼ମାଙ୍କର ଏହି ତେଜସ୍ୱିନୀ ତିରସ୍କାରରେ ଆଦିନାଥ ମଜୁମଦାର ଅତ୍ୟନ୍ତ ଲଜ୍ଜିତ ଏବଂ ଅନୁତପ୍ତ ହୋଇ କ୍ଷମା ପ୍ରାର୍ଥନା କଲେ। ଶ୍ରୀ ଶ୍ରୀ ବଡ଼ମା ଶ୍ରୀ ଶ୍ରୀ ଠାକୁରଙ୍କ ପରିତୃପ୍ତି ନିମିତ୍ତ ଜୀବନକୁ ତିଳ ତିଳ କରି ଉଜାଡ଼ି ଦେଇଥିଲେ। ଛାୟା ପରି ରହି ସାରା ଜୀବନ ତାଙ୍କ ସହିତ ତାଙ୍କ ଇଚ୍ଛାକୁ ପୂରଣ କରି ସେବାରେ ଆତ୍ମନିୟୋଗ କରି ନିଜକୁ ପରମ ଭାଗ୍ୟବତୀ ବୋଲି ମନେ କରିଥିଲେ। ସେ ଥିଲେ ଜଗଜ୍ଜନନୀ ପରମା ପ୍ରକୃତି ମହାଲକ୍ଷ୍ମୀ। ତା ହୋଇନଥିଲେ ପରମ ପୁରୁଷଙ୍କର ସହଧର୍ମିଣୀ ଓ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଜନନୀ ହେବା କ'ଣ ସହଜ କଥା? ଆଜିର ଆଲୋଚନାକୁ ଏଇଠି ସମାପ୍ତ କରିବା। ଜୟଗୁରୁ।